ଆଜି ୧୪ ନଭେମ୍ବର ୨୦୨୨, ସାରା ଦେଶ ଜବାହରଲାଲ ନେହେରୁଙ୍କ ୧୩୪ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ଗୁରୁକୁଳ ଶିଶୁ ମନ୍ଦିର ତୁମୁଡ଼ିବନ୍ଧର କୁନି କୁନି ଶିଶୁ ଭାଇ ଭଉଣୀଙ୍କ ସମେତ ଗୁରୁଜୀ ଗୁରୁମା ମଧ୍ୟ ଶିଶୁ ଦିବସକୁ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିଶୁ ମନ୍ଦିରର ଏ ସ୍ୱୟଂପ୍ରକାଶ, ସ୍ୱାଗତ ସାହୁ, ବିଶ୍ୱରୂପା ବଡ଼ସେଠ, ଶାଶ୍ୱତୀ ଶୁଭସ୍ମିତା ମଣ୍ଡଳ, ସୌମ୍ୟଜିତ ସାହୁ, ପ୍ରଜ୍ଞା ପରମିତା ସାହୁ, ଆଦିତ୍ୟ ପ୍ରସାଦ ସ୍ୱାଇଁ, ଶ୍ୱେତାମ୍ବରୀ ସାନନାୟକ, ସଂଘମିତ୍ରା ସାହୁ, ସମ୍ବିତ ମଣ୍ଡଳ, ଭୂମିକା ଚାନ୍ଦ, ପ୍ରଜ୍ଞାରାଣୀ ସାହୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୀବନୀ, ଶିଶୁଙ୍କୁ ଭଲ ପାଇବା ଓ ତାଙ୍କର କର୍ତ୍ତବ୍ୟ ଉପରେ ବାକଚାତୁର୍ଯ୍ୟ ରଖିଥିଲେ। ଏହାପରେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଜନ୍ମଦିନ କାହିଁକି ପାଳନ କରାଯାଏ ତାହା ଉପରେ ସମ୍ୟକ ଆଲୋକପାତ କରିବା ପରେ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। କୋଭିଡ-19ର ପ୍ରଭାବରେ ଶିଶୁଙ୍କର ଆଶାତୀତ ଶିକ୍ଷା ଶିଶୁଙ୍କ ଭବିଷ୍ୟତ ବୋଲି ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଗୁରୁଜୀ ଗୁରୁମା ଶ୍ରେଣୀ ଶିକ୍ଷାକୁ ତ୍ୱରାନ୍ୱିତ କରିବା ପ୍ରୟାସକୁ ଅଭିଭାବକ ମଣ୍ଡଳୀ ଓ ଅଞ୍ଚଳବାସୀ ଆନନ୍ଦିତ ହୋଇ କର୍ମ ହିଁ ଭଗବାନ ବୋଲି ପ୍ରଶଂସା କରିଥିଲେ।